ଶୁଭ ସକାଳ ମୋର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ପିଲାମାନେ, ସାରଳା ଦାସକୃତ ମହାଭାରତର ଅନ୍ତର୍ଗତ ଗଦା ପର୍ବର ଭୀମଙ୍କ ସିଂଘନାଦ ରଡ଼ି କବିତା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ପିଲାମାନେ, ବିଷୟବସ୍ତୁ କୋ ପର୍ଯ୍ୟନ୍ତ ଆଗେଇଛି? ଦ୍ୱିତୀୟ ପାଣ୍ଡବ ଭୀମସେନ ଦୁଇଟି ସିଂହନାଦ ରଡ଼ି କରିଛନ୍ତି। ଭୀମସେନ ଯେତେବେଳେ ପ୍ରଥମ ସିଂହନାଦ କରିଛନ୍ତି, ସେହି ସମୟରେ ତିନୋଟି ବିଲକ୍ଷଣ ପ୍ରକାଶ ପାଇଥିଲା। ପ୍ରଥମତଃ, ପଦ୍ମପତ୍ରରେ, ନଳିନୀ ପତ୍ରରେ ଜଳ ଯେମିତି ଅସ୍ଥିର ଥାଏ, ଠିକ୍ ସେମିତି ସମଗ୍ର ମର୍ତ୍ତ୍ୟମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ଦ୍ୱିତୀୟତଃ, ମନ୍ଦର ପର୍ବତ ସ୍ୱସ୍ଥାନ ପରିବର୍ତ୍ତନ କରି ଘୁରିବାକୁ ଲାଗିଲେ ଏବଂ ତୃତୀୟତଃ, ମହାମାନୀ ଦୁର୍ଯ୍ୟୋଧନ ନିଶଙ୍କରେ ସେ ନିଦ୍ରା ଯାଇଥିଲେ, କିନ୍ତୁ ପ୍ରଥମ ସିଂହନାଦ ରଡ଼ି ଶୁଣିବା ପରେ ନିଦ୍ରା ତ୍ୟାଗ କଲେ ଏବଂ ଉଠି ବସିଛନ୍ତି। ଭୀମ ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି କରିଛନ୍ତି, ସେତେବେଳେ କ'ଣ କ'ଣ ବିଲକ୍ଷଣ ମାନେ ପ୍ରକାଶ ପାଇଛି? 16 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଇଛି ଏବଂ ସ୍ୱର୍ଗରେ ମୃତ୍ୟୁର ଦେବତା ଯମ ମଧ୍ୟ ଥରହର ହେଇଯାଇଛନ୍ତି। ତତ୍ସହିତ ନବଦ୍ୱୀପ, ସପ୍ତସାଗର ଏବଂ ମେରୁ ମଧ୍ୟ ଟଳମଳ ହେଇଛି। ଏତିକି ବିଷୟ ପର୍ଯ୍ୟନ୍ତ ଆମେ ଆଗେଇଥିଲେ। ଆଜି ଏହି କବିତାର ଅନ୍ୟାନ୍ୟ ପଦ ସମ୍ପର୍କରେ ପିଲାମାନେ ଆଲୋଚନା କରିବା। ପ୍ରଥମେ ଆଜିର ଆଲୋଚ୍ୟ ପଦ୍ୟାଂଶକୁ ମୁଁ ଆବୃତ୍ତି କରିବି, ତୁମେମାନେ ମନ ଦେଇକି ଶୁଣ। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହା ସ୍ଫୁଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦ୍ୱିଜୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୋରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ପିଲାମାନେ, ଶୁଣିଲ କ'ଣ ହେଇଛି? ଦ୍ୱିତୀୟ ପାଣ୍ଡବ ଭୀମସେନ ଯେତେବେଳେ ଦ୍ୱିତୀୟ ଥର ସିଂହନାଦ କରିଅଛନ୍ତି, ଆଉ କ'ଣ କ'ଣ ଲକ୍ଷଣ ସବୁ ପ୍ରକାଶ ପାଇଛି? ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ପିଲାମାନେ, ଆଦିତ୍ୟ ମୁଁ କହିଛି ଆଗରୁ, ଆଦିତ୍ୟ କହିଲେ ସୂର୍ଯ୍ୟ। ଆଦିତ୍ୟ କୋ ପ୍ରତ୍ୟୟ ଲାଗିଛି? ଅଦିତି ଯୁକ୍ତ ଜ। ଏଠି ଅଦିତି ଯୁକ୍ତ ଜ ଆଦିତ୍ୟ ହେଇଛି, ତଦ୍ଧିତ ପ୍ରତ୍ୟୟ ଲାଗିଛି। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ଅପତ୍ୟ କହିଲେ କ'ଣ ପିଲାମାନେ? ଯାହାଦ୍ୱାରା ବଂଶ ପତନ ହୁଏ ନାହିଁ, ତାହାକୁ ଅପତ୍ୟ କୁହାଯାଏ। ବୁଝିହେଲା? ଆଦିତ୍ୟ, ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୌରମଣ୍ଡଳ। ଭୂମଣ୍ଡଳ କହିଲେ ଭୂମିମଣ୍ଡଳ। ଧ୍ରୁବମଣ୍ଡଳ କହିଲେ ଧ୍ରୁବତାରା ପରିଧି ଅଞ୍ଚଳ। ଅମରମଣ୍ଡଳ, ଅମର କହିଲେ ମୃତ୍ୟୁହୀନ, ଅର୍ଥାତ୍ ଦେବତାମାନେ ଯେଉଁଠି ବସବାସ କରନ୍ତି, ସ୍ୱର୍ଗମଣ୍ଡଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ପିଲାମାନେ, ସିନ୍ଧୁ କହିଲେ କ'ଣ? ତୁମେ ଶବ୍ଦାର୍ଥ ଲେଖିନିଅ, ଖାତା ବାହାର କର। ସିନ୍ଧୁ କହିଲେ ସମୁଦ୍ର। ସିନ୍ଧୁ କହିଲେ ଏଇଠି ସମୁଦ୍ର, କିନ୍ତୁ ସିନ୍ଧୁର ଅନ୍ୟ ଅର୍ଥ ମଧ୍ୟ ରହିଛି। ସିନ୍ଧୁ କହିଲେ ହସ୍ତିକୁ ମଧ୍ୟ ବୁଝାଏ ପିଲାମାନେ। ସିନ୍ଧୁ ଗୋଟେ ନଦୀ ବିଶେଷ ମଧ୍ୟ, ବୁଝିହେଲା? କିନ୍ତୁ ଏଇଠି ସିନ୍ଧୁ କହିଲେ କ'ଣ? ସମୁଦ୍ର। ପରିସ୍ଥିତି କ'ଣ ହେଇଛି? ସୌରମଣ୍ଡଳ, ଭୂମିମଣ୍ଡଳ, ଧ୍ରୁବମଣ୍ଡଳ, ତତ୍ସହିତ ସ୍ୱର୍ଗମଣ୍ଡଳ ମଧ୍ୟ କ'ଣ ହେଇଛି? ପ୍ରକମ୍ପିତ ହେଇଛି ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ। ଆଉ କ'ଣ ହେଇଛି? ସମୁଦ୍ରରେ ଦେଖାଦେଇଛି ଉତ୍ତାଳ ତରଙ୍ଗ ଏବଂ ସେଇ ଉତ୍ତାଳ ତରଙ୍ଗ ସତେ ଯେମିତିକି ଅନନ୍ତ ଅସୀମ ନୀଳିମା ଆକାଶକୁ କ'ଣ କରୁଛି? ସ୍ପର୍ଶ କରୁଅଛି। ଏସବୁ ପ୍ରତୀୟମାନ ହେଉଛି। ଏହା କୋଉଠି? ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ। ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଥରହର ହେଇଯାଉଛନ୍ତି, ସବୁ ଅସ୍ଥିର ହେଇଯାଉଛନ୍ତି, ସେତେବେଳେ ମହାମାନୀ ଦୁର୍ଯ୍ୟୋଧନ କେମିତି ବା ସ୍ଥିର ହୋଇ ରହନ୍ତା? ଭୀମଙ୍କର ସିଂହନାଦ ରଡ଼ିକୁ କୁରୁ ଚୂଡ଼ାମଣି ଗ୍ରହଣ କରିଛି ଆହ୍ୱାନ ଭାବରେ ଏବଂ ସତେ ଯେମିତିକି ସେ ସିଂହନାଦ ରଡ଼ି ଦୁର୍ଯ୍ୟୋଧନର ବୀରତ୍ୱକୁ, ସେ ସିଂହନାଦ ରଡ଼ି ଦୁର୍ଯ୍ୟୋଧନର ପୁରୁଷାକାରକୁ, ପୁରୁଷ ପଣିଆକୁ ଧିକ୍କାର କରୁଥିଲା। ତେଣୁ ଅଭିମାନୀ ଦୁର୍ଯ୍ୟୋଧନ ଭୀମଙ୍କ ସମ୍ମୁଖସ୍ଥ ହେବା ପାଇଁ ଉଦ୍ୟତ ହେଇଛି। କେମିତି ଭାବରେ ଉଦ୍ୟତ ହେଇଛି? କବି ସାରଳା ଦାସ କ'ଣ କହୁଛନ୍ତି ଦେଖ। ରେ ରେ କାର କରେ ରାଜା ଧୃତିରାଷ୍ଟ୍ରେ, ବତ୍ସ ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ପିଲାମାନେ, ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନ। ବତ୍ସସ୍ଥଳେ, ବତ୍ସସ୍ଥଳ କହିଲେ ବକ୍ଷସ୍ଥଳରେ, ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଧୃତିରାଷ୍ଟ୍ରୀ ଲେଖିନିଅ ତାର ଶବ୍ଦାର୍ଥ ପିଲାମାନେ। ଧୃତିରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନ। ଯେହେତୁ ସେ ଧୃତରାଷ୍ଟ୍ରଙ୍କର ପୁଅ ଥିଲେ, ତେଣୁ ତାଙ୍କୁ ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ବତ୍ସସ୍ଥଳେ, ବତ୍ସସ୍ଥଳେ କହିଲେ ବକ୍ଷସ୍ଥଳରେ। ଲେଖିନିଅ, ବତ୍ସସ୍ଥଳେ କହିଲେ ବକ୍ଷସ୍ଥଳରେ, ବକ୍ଷସ୍ଥଳରେ। ବୁଝିହେଲା କେମିତି ହେଇଛି? ଦୁର୍ଯ୍ୟୋଧନ ରେରେକାର ଗର୍ଜନ କରି ଭୀମଙ୍କ ସମ୍ମୁଖ ହେବା ପାଇଁ ସେ ଉଦ୍ୟତ ହେଉଛନ୍ତି। କୋଉ ପ୍ରକାର? ଯେ ବକ୍ଷ ସ୍ଥଳରେ କ'ଣ କରିଛନ୍ତି? କରତାଳ ପ୍ରହାର କରି ବାହାସ୍ଫୋଟ ମାରିଛି କିଏ? ଦୁର୍ଯ୍ୟୋଧନ। ଆଉ କ'ଣ କରିଛି ଦେଖ। ମହାଗହନ ନିଶ୍ୱାସ ବୁଲାଇବେନି ଡୋଳା। ଆଉ କ'ଣ କରିଛି? ମହାଗହନ। ପିଲାମାନେ, ମହାଗହନ ଶବ୍ଦର ଅର୍ଥ ଲେଖ। ମହାଗହନ କହିଲେ ଅତି ଗମ୍ଭୀର। ଲେଖିନିଅ, ମହାଗହନ କହିଲେ ଅତି ଗମ୍ଭୀର। ବୁଝିହେଲା? ମହାଗହନ ନିଶ୍ୱାସ। ପିଲାମାନେ, ନିଶ୍ୱାସର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ନିଶ୍ୱାସର ବିପରୀତାର୍ଥ ବୋଧକ ଶବ୍ଦ ପ୍ରଶ୍ୱାସ। ତୁମେ ଜାଣିଥିବା କଥା, ଜାଣିଥିବ, ନିଶ୍ୱାସର ବିପରୀତାର୍ଥ ବୋଧକ ଶବ୍ଦ ପ୍ରଶ୍ୱାସ।
ନିଶ୍ୱାସକୁ ପିଲାମାନେ ତମର ସମାସ କଲେ କ'ଣ ହେବ? ନିର୍ଗତ ଯେ ଶ୍ୱାସ, ନିଶ୍ୱାସ। ଠିକ ସେହିପରି ପ୍ରଶ୍ୱାସ କ'ଣ ହେବ? ପ୍ରକୃଷ୍ଟ ଯେ ଶ୍ୱାସ, ପ୍ରଶ୍ୱାସ। କୋଉ ସମାସ? ପ୍ରାଦି ତତ୍ପୁରୁଷ ସମାସ। ବୁଝିହେଲା? ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ବେନି କହିଲେ ପିଲାମାନେ ଦୁଇ ବା ଉଭୟ। ବେନି କହିଲେ ଦୁଇ ବା ଉଭୟ। ଡୋଳା କହିଲେ ଆମର ଆଖିର ଡୋଳା। ଆଉ ଗୋଟେ ପିଲାମାନେ ଡୋଲା ଅଛି, ହେଲା, ସେ ଡୋଲାର ଅର୍ଥ ହେଉଛି ଖଟିଆ। ଏ ଡୋଲାର ଅର୍ଥ ହେଉଛି ଆମର ଆଖିର ଡୋଲା, ଆଉ ଡୋଲାର ଅର୍ଥ ହେଉଛି ତାହା ହେଉଛି ଖଟିଆ। ବେନି ଏଟା ବୁଝିଦିଅ ପ୍ରଥମେ ଯେ ଘନ ଘନ ନାସାରୁ ନିଶ୍ୱାସ ବାହାରିଛି କାହାରୁ, କାହାଠାରୁ? ଦୁର୍ଯ୍ୟୋଧନ ଠାରୁ। ବୁଝିହେଲା? ଏବଂ କ'ଣ କରିଛି ଦୁର୍ଯ୍ୟୋଧନ? ଚତୁର୍ଦିଗକୁ ସେ ଦେଖୁଛନ୍ତି। ଏବଂ ଏହି ସମୟରେ ପରିସ୍ଥିତି କ'ଣ ହେଇଛି? ମୁଁ ତ ଆଗରୁ କହିଛି, ଦୁର୍ଯ୍ୟୋଧନ ହେଉଛନ୍ତି କାହାର ବରପୁତ୍ର? ମହାଲକ୍ଷ୍ମୀଙ୍କର ବରପୁତ୍ର। ଯେତେବେଳେ ମହାଲକ୍ଷ୍ମୀ ଜାଣିପାରିଲେ ବର୍ତ୍ତମାନ ଦୁର୍ଯ୍ୟୋଧନ କ'ଣ କରିବା ପାଇଁ ଯାଉଛି, ଏଇ ବ୍ୟାସ ସରୋବର ଠାରୁ ପ୍ରସ୍ଥାନ ହେବା ପାଇଁ ଯାଉଛି, ବ୍ୟାସ ସରୋବର ପରିତ୍ୟାଗ କରିବା ପାଇଁ ଯାଉଛି, କାହା ପାଖକୁ? ଭୀମଙ୍କ ନିକଟ। ଯେହେତୁ ତାଙ୍କର ବରପୁତ୍ର, ତୁମେ ଜାଣିଥିବ ଦୁର୍ଯ୍ୟୋଧନଙ୍କର ତାଙ୍କର ହାତରେ କରରେ ଶଙ୍ଖ ଚିହ୍ନ ଏବଂ ପଦ୍ମ ଚିହ୍ନ ଥିଲା। ତାଙ୍କୁ ମୁଁ କହିଥିଲି ଆଗରୁ ପନ୍ନଗ ନାରାୟଣ ବୋଲି ମଧ୍ୟ କୁହାଯାଏ। ତେଣୁ ଲକ୍ଷ୍ମୀ ସଦାସର୍ବଦା ଦୁର୍ଯ୍ୟୋଧନଙ୍କର କାନ୍ଧରେ ବସବାସ କରୁଥିଲେ। ତେଣୁ ପୁଅକୁ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ ବୋଲି ସେ ନିଜେ ବିବେଚନା କରିଛନ୍ତି ମା ଲକ୍ଷ୍ମୀ। ଏବଂ କ'ଣ କରୁଛନ୍ତି? ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। କମଳା କହିଲେ ପିଲାମାନେ ଲକ୍ଷ୍ମୀ। ଦେଖିନିଅ, କମଳା କହିଲେ ଲକ୍ଷ୍ମୀ। ପିଲାମାନେ, ଲକ୍ଷ୍ମୀଙ୍କୁ କାହିଁକି କମଳା ବୋଲି କୁହାଯାଏ? କମଳରୁ କମଳା ଆସିଛି। କମଳ କହିଲେ କ'ଣ? କମଳ କହିଲେ ପଦ୍ମ। କମଳ କହିଲେ ଜଳକୁ ମଧ୍ୟ ବୁଝାଏ। ତୁମେ ଜାଣିଥିବ ସାଗର ମନ୍ଥନରୁ ବା ଜଳରୁ ଲକ୍ଷ୍ମୀଙ୍କର ଜାତ। ପୁଣି କମଳରେ ସେ କ'ଣ କରନ୍ତି? ବିଚରଣ କରନ୍ତି ଲକ୍ଷ୍ମୀ। ତେଣୁ ତାଙ୍କ ନାମ କ'ଣ ହେଇଛି? କମଳା ହେଇଛି। ବେନି ଭୁଜେ, ଭୁଜ କହିଲେ ପିଲାମାନେ ବାହୁ ବା ହସ୍ତ। କ'ଣ କହିଛି? ଆକ୍ରୋଶୀ, ଆକର୍ଷଣ କରି ବା ଭିଡ଼ି ଧରି। ଯେତେବେଳେ ଦୁର୍ଯ୍ୟୋଧନ ଯିବା ପାଇଁ ଉଦ୍ୟତ ହେଉଛି, ପ୍ରସ୍ଥାନ କରିବା ପାଇଁ ଉଦ୍ୟତ ହେଉଛି ବ୍ୟାସ ସରୋବରରୁ, ମହାଲକ୍ଷ୍ମୀ କ'ଣ କରିଛନ୍ତି? ଦୁଇ ହାତ ପ୍ରସାରି ଦେଇଛନ୍ତି। ଦେଖୁଥିବ ତୁମେ, ଏଠି ମହାଲକ୍ଷ୍ମୀ ଅଛନ୍ତି। ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଲକ୍ଷ୍ମୀ କ'ଣ କରୁଛନ୍ତି ଯେ ତାଙ୍କୁ ଭିଡ଼ି ଧରିଛନ୍ତି, ଅର୍ଥାତ୍ ବ୍ୟାସ ସରୋବରରୁ ବାହାରକୁ ନ ଯିବା ପାଇଁ ବାରଣ କରୁଛନ୍ତି। ବୁଝିହେଲା? ଏବଂ କ'ଣ କହୁଛନ୍ତି ମା ଲକ୍ଷ୍ମୀ? କ'ଣ କହୁଛନ୍ତି ଦେଖ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ପିଲାମାନେ, ପ୍ରତିଜ୍ଞା ଲେଖ। ପ୍ରତିଜ୍ଞା ଶବ୍ଦର ଅର୍ଥ ହେଉଛି ପ୍ରତିଜ୍ଞା। ପ୍ରତିଜ୍ଞା ଶବ୍ଦର ଅର୍ଥ ହେଉଛି ପ୍ରତିଜ୍ଞା, ଶପଥ। ପିଲାମାନେ, ମହାଲକ୍ଷ୍ମୀ ସ୍ମରଣ କରାଇ ଦେଉଅଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। କ'ଣ ଯେ ରେ ବାବୁ ଦୁର୍ଯ୍ୟୋଧନ, ତୁ କ'ଣ କରିଥିଲୁ? ଦୃଢ଼ ପ୍ରତିଜ୍ଞା କରିଥିଲୁ। କ'ଣ କରିବା ପାଇଁ? ଭୀମର ସାତଟି ରଡ଼ି ସହିବା ପାଇଁ। ସେ କଥାକୁ ସ୍ମରଣ କରିଦେଉଛନ୍ତି ମା ଲକ୍ଷ୍ମୀ। ଏତେବେଳେ କ'ଣ ହେଇଛି? କିନ୍ତୁ କ୍ରୋଧାନ୍ଧ ପାଲଟି ଯାଇଛି ଦୁର୍ଯ୍ୟୋଧନ। କ୍ରୋଧରେ ସେ ବର୍ତ୍ତମାନ ଅନ୍ଧ ହେଇଗଲାଣି, କୌଣସି ଭଲ ନିଷ୍ପତ୍ତି ନେଇପାରୁନାହିଁ। ପିଲାମାନେ, ଯେଉଁ ଷଡ଼ରିପୁ ରହିଛି, କାମ, କ୍ରୋଧ, ମୋହ, ଲୋଭ, ମଦ ଓ ମାତ୍ସର୍ଯ୍ୟ, এই ଷଡ଼ରିପୁ ମଧ୍ୟରୁ ଗୋଟିଏ ରିପୁ ଗ୍ରାସ କରି ସାରିଲାଣି ଦୁର୍ଯ୍ୟୋଧନକୁ। ପିଲାମାନେ, କ୍ରୋଧ ଏବଂ କୋପ ତୁମେ ଜାଣିଥିବ, ଅନ୍ୟର ଆଚରଣ ନିଜ ପ୍ରତି ପ୍ରତିକୂଳ ହେଲେ ଯେଉଁ ଧାରଣା ଜାତ ହୁଏ ତାହାକୁ କୋପ କୁହାଯାଏ ଏବଂ କୋପର ମାତ୍ରା ପ୍ରବଳ ହେଲେ ତାହା କ୍ରୋଧରେ ରୂପାନ୍ତରିତ ହେଇଥାଏ। ବର୍ତ୍ତମାନ କ୍ରୋଧରେ ଜର୍ଜରିତ କିଏ? କୁରୁଚୂଡ଼ାମଣି। ତେଣୁ କ'ଣ କରିଛି? ମା ଲକ୍ଷ୍ମୀଙ୍କର କୌଣସି ଉପଦେଶକୁ ସେ ଶୁଣିବାର ସ୍ଥିତିରେ ନାହିଁ। କ'ଣ କଲା ମାନଗୋବିନ୍ଦ? ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। କ'ଣ ହେଇଛି? ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି। ଭୁଜ ଦଣ୍ଡ କହିଲେ ପିଲାମାନେ ଭୁଜ ଅଟେ ଦଣ୍ଡ, ଭୁଜ ଦଣ୍ଡ। କୋଉ ସମାସ ହବ? କର୍ମଧାରୟ ସମାସ ହବ। ଅର୍ଥାତ୍ ବାଡ଼ି ପରି ହାତ, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଦୁର୍ଯ୍ୟୋଧନ କ'ଣ କରୁଛି? ମା କମଳାଙ୍କୁ, ମା ଲକ୍ଷ୍ମୀଙ୍କୁ ସେ କ'ଣ କରିଛି? ଠେଲି ଦେଇଛି। ଯେଉଁ ବାହୁ ପ୍ରସାରିତ କରିଥିଲେ କାହାକୁ ବାରଣ କରିବା ପାଇଁ ଦୁର୍ଯ୍ୟୋଧନକୁ, କ'ଣ କରିଛି ଦୁର୍ଯ୍ୟୋଧନ କିନ୍ତୁ ଯେ ଲକ୍ଷ୍ମୀଙ୍କର ହାତକୁ ଠେଲି ଦେଇଛି ଏବଂ କଠୋର କଣ୍ଠରେ ଲକ୍ଷ୍ମୀଙ୍କୁ ଏଇଠୁ ପଳା ବୋଲି କହିଛି ଦୁର୍ଯ୍ୟୋଧନ। ଅବସ୍ଥା କ'ଣ ହେଇଥିବ? ଏ ଦୁର୍ଯ୍ୟୋଧନର ଏପରି ବ୍ୟବହାରରେ ମହାଲକ୍ଷ୍ମୀ ଅପମାନିତା ବୋଧ କଲେ ଏବଂ କହୁଛନ୍ତି କ'ଣ? ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ପିଲାମାନେ, ଭର୍ତ୍ସନା, ଭର୍ତ୍ସନା କହିଲେ ପିଲାମାନେ ଭର୍ତ୍ସନା ବା ଗାଳି। ଲେଖିନିଅ, ଭର୍ତ୍ସନା କହିଲେ ଭର୍ତ୍ସନା ବା ଗାଳି। ବୁଝିହେଲା? କହୁଛନ୍ତି ମା କମଳା ଯେ ମୁଁ ତୋହର ଏଇ ପ୍ରକାର ଗୋଟେ ସ୍ଥିତିକୁ ଅପେକ୍ଷା କରିଥିଲି, ତୁ ଯେହେତୁ ମୋତେ କ'ଣ କରିଛୁ, ଗାଳି କରୁଛୁ, ମୁଁ ବର୍ତ୍ତମାନ କ'ଣ କରିବି? ପଳେଇବି। କାରଣ ସର୍ତ୍ତ ଥିଲା କ'ଣ? ଯେତେବେଳେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରିବ, ମହାଲକ୍ଷ୍ମୀ ତାକୁ ଛାଡ଼ି ଯିବେ, ଏହା ଥିଲା ସର୍ତ୍ତ। ସେ ସର୍ତ୍ତ ଅନୁସାରେ ମହାଲକ୍ଷ୍ମୀ କ'ଣ କରିଛନ୍ତି? ଯିବାକୁ ବସିଛନ୍ତି। କୋଉଠୁ? ଦୁର୍ଯ୍ୟୋଧନର ନିକଟରୁ। ତାର ମୁଖକୁ ଚାହିଁ ଦେଖିବା ପାଇଁ ଚାହିଁ ନାହାନ୍ତି। ବୁଝିହେଲା? ପର ପଦରେ କ'ଣ କହୁଛନ୍ତି କବି ଦେଖ। ଯିବା ସମୟରେ କିନ୍ତୁ ମହାଲକ୍ଷ୍ମୀ ପୁଣି ଥରେ ସତର୍କ କରିଦେଉଛନ୍ତି ଦୁର୍ଯ୍ୟୋଧନକୁ। ମା କ'ଣ କହୁଛନ୍ତି ଦେଖ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। କହିଦେଉଛନ୍ତି କ'ଣ ବୋଲି ପିଲାମାନେ? ପାମର, ପାମର କହିଲେ ଅଧମ। ଲେଖିନିଅ, ପାମର କହିଲେ ଅଧମ। ତାପରେ ରହିଛି ଆଉ ଗୋଟେ ଶବ୍ଦ ଅଜରାମ୍ବର, କହିଲେ ଅଜର ଅମର, ଚିରଞ୍ଜୀବୀ। ଅଜର ଅମର ବା ଚିରଞ୍ଜୀବୀ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଉପାୟଟେ ବତେଇ ଦଉଛନ୍ତି, କହୁଛନ୍ତି ରେ ପାମର, ରେ ଅଧମ, ତୁ ଯଦି ଆଉ ଗୋଟେ ରଡ଼ି, ଆବର କହିଲେ ଆଉ, ଆଉ ଗୋଟେ ରଡ଼ି ଯଦି ତୁ ସହ୍ୟ କରିଦେବୁ, ତାହେଲେ ତୋତେ ମୃତ୍ୟୁ ଗ୍ରାସ କରିପାରିବ ନାହିଁ, ମୃତ୍ୟୁ ତୋତେ ସ୍ପର୍ଶ କରିପାରିବ ନାହିଁ। ତୁ କ'ଣ ହେଇଯିବୁ? ତୁ ଅଜର ଅମର ହେଇଯିବୁ, ତୁ ଚିରଞ୍ଜୀବୀ ହେଇଯିବୁ। ବୁଝିଲା ପିଲାମାନେ? କିନ୍ତୁ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର କଥାକୁ ଶୁଣିବାର ସ୍ଥିତିରେ ନଥିଲା। ସେ କ'ଣ ହେଇଛି? ମହାଲକ୍ଷ୍ମୀ ତ ଚାଲି ଯାଉଛନ୍ତି। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ପିଲାମାନେ, ମହାତମୀ, ମହାତମୀ ଶବ୍ଦର ଅର୍ଥ ହେଲା ମହାକ୍ରୋଧୀ। ଲେଖିନିଅ ମହାତମୀ। ଏଠି ମହାତମୀ କାହାକୁ କୁହାଯାଇଛି ଜାଣିଛ? ମହାକ୍ରୋଧୀ କିଏ ହେଇଥିବ? ନିହାତି ଭାବରେ ଦୁର୍ଯ୍ୟୋଧନ। ଲେଖ ମହାତମୀ କହିଲେ ମହାକ୍ରୋଧୀ। ବୁଝି ହେଉଛି? ମା ଲକ୍ଷ୍ମୀ ଯେତେବେଳେ ସେଇଠୁ ସେଇ କ୍ଷଣରେ, ସେଇ ମୁହୂର୍ତ୍ତରେ କ'ଣ କରିଛନ୍ତି? ମା ଲକ୍ଷ୍ମୀ ଯେତେବେଳେ ବିଦାୟ ନେଇଛନ୍ତି ପିଲାମାନେ, ଏତିକି ବେଳେ କ'ଣ ହେଇଛି? ଦୁର୍ଯ୍ୟୋଧନ ରାଗରେ ଥରି ଉଠିଛି। କବି କୋଉ ପ୍ରକାର ଉପମା ଦଉଛନ୍ତି ଯେ କଦଳୀ ପତ୍ର ଯେମିତି ଥରହର ହୋଇଥାଏ, ଠିକ ସେମିତି ଦୁର୍ଯ୍ୟୋଧନର ଅବସ୍ଥା। କ'ଣ ହେଇଛି ପରବର୍ତ୍ତୀ ସମୟରେ ପିଲାମାନେ? ବର୍ତ୍ତମାନ ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓଟି ଦେଖିବ କେମିତି ଭାବରେ ଦୁର୍ଯ୍ୟୋଧନ କ'ଣ କରୁଛି, ବ୍ୟାସ ସରୋବରରୁ ଭୀମଙ୍କ ନିକଟକୁ ଯାଉଛି।
ରେକର୍ଡିଂ ଚାଲୁ।
ବେଶ। ପିଲାମାନେ, ଭିଡ଼ିଓଟି ଦେଖିଲ ପରେ କ'ଣ କହୁଛନ୍ତି କବି ଦେଖ। ସତୁରେ ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। କ'ଣ ହେଇଛି ଯେ ଦୁର୍ଯ୍ୟୋଧନ ସତୁରି ସତୁରି ଭାରର ଗଦା ଧରିକି କ'ଣ କରିଛି? କାନ୍ଧରେ ଧରିଛି ଏବଂ କ୍ଷେପଇ, କ୍ଷେପଇ କହିଲେ ପିଲାମାନେ ଏଠାରେ କୁଦି କୁଦି ବା ଡେଇଁ ଡେଇଁ ସେ କ'ଣ କରିଛି? ଯିବା ପାଇଁ ବା ପ୍ରସ୍ଥାନ କରୁଛି। କୋଉଠୁ? ବ୍ୟାସ ସରୋବରରୁ। ତୁମେ ଜାଣିଥିବ ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? 70 ଭାର। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ 70 ଭାର ପିଲାମାନେ। ଏବଂ ଭୀମଙ୍କର ଗଦାର ଓଜନ କେତେ ଜାଣିଛ? ଭୀମଙ୍କର ଗଦାର ଓଜନ ହେଉଛି 52 ଭାର। ଏବଂ ଦୁର୍ଯ୍ୟୋଧନ କାହାଠାରୁ ଏ ଗଦା ଶିକ୍ଷା ଲାଭ କରିଥିଲେ ବା ଦୁର୍ଯ୍ୟୋଧନଙ୍କର ଗୁରୁ କିଏ? ବଳରାମ। ଏବଂ ବଳରାମ କ'ଣ କରିଥିଲେ? ଦୁର୍ଯ୍ୟୋଧନକୁ ଗଦା ଦେଇଥିଲେ। 70 ଭାର ସମାନ କେତେ ହେବ? ପାଖାପାଖି ସେଟା 65 କ୍ୱିଣ୍ଟାଲ 31 କିଲୋଗ୍ରାମ 840 ଗ୍ରାମ। ପିଲାମାନେ, ସେ 70 ଭାର ଗଦା ଧରିକି ଦୁର୍ଯ୍ୟୋଧନ ବାହାରିଛି କୋଉଠୁ? ବ୍ୟାସ ସରୋବରରୁ। କ'ଣ କରିବା ପାଇଁ? ଭୀମର ସମ୍ମୁଖୀନ ହେବା ପାଇଁ, ଭୀମ ସହିତ ଯୁଦ୍ଧ କରିବା ପାଇଁ। ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେ ଭୀମଙ୍କର ସିଂଘନାଦ ରଡ଼ି କବିତାଟି ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଆଜି ତ ଏ ପଦ୍ୟଟି ସରିଲା। ମୁଁ ତୁମକୁ କିଛି ପ୍ରକଳ୍ପ କାର୍ଯ୍ୟ ଦେଉଛି, ପ୍ରୋଜେକ୍ଟ ୱାର୍କ ଦେଉଛି। ତୁମ ଖାତାରେ ତୁମେ ଲେଖିବ ଏବଂ ପ୍ରୋଜେକ୍ଟ ୱାର୍କ କରିକି ତୁମେ ତୁମର ସାର୍ମାନଙ୍କୁ ଦେଖେଇବ। ଠିକ ହେଲା ପିଲାମାନେ? ପ୍ରକଳ୍ପ କାର୍ଯ୍ୟ 1, ଲକ୍ଷ୍ମୀଙ୍କ ପାଖରୁ ଦୁର୍ଯ୍ୟୋଧନ ବିଦାୟ ନେଉଥିବାର ଦୃଶ୍ୟ ଅଙ୍କନ କର, ଏହା କରିବ। ଦ୍ୱିତୀୟ କାର୍ଯ୍ୟ ହେଉଛି ସାରଳା ଦାସଙ୍କ ମହାଭାରତର 18ଟି ପର୍ବର ଏକ ତାଲିକା ପ୍ରସ୍ତୁତ କର। ଯେଉଁ ତାଙ୍କର ଯେଉଁ ପର୍ବ ରହିଛି ଗଦା ପର୍ବ, ଆମେ ଏଇଟା ଏଇ ଯେଉଁ ଭୀମଙ୍କ ସିଂଘନାଦ ରଡ଼ି ଏ କବିତାଟି ତ ଗଦା ପର୍ବରୁ ଆସିଛି, ଆଉ କ'ଣ କ'ଣ ପର୍ବ ଅଛି ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ବୁଝିହେଲା ପିଲାମାନେ? ଠିକ ଅଛି, ଘରେ ରୁହ, ସୁସ୍ଥ ରୁହ, ଧନ୍ୟବାଦ।